ଆଜିର ମୁଖ୍ୟ ଖବର। ଆଗକୁ ଆସୁଛି ବଡ଼ ବର୍ଷା। 23ରୁ ବଢ଼ିବ, 24ରେ ପ୍ରବଳ ବର୍ଷା ସମ୍ଭାବନା। ଏହି ଲଘୁଚାପ ଆଣିପାରେ ବନ୍ୟା। ଆଜିଠାରୁ +2 ନାମଲେଖା ପାଇଁ ଅନଲାଇନରେ ଆବେଦନ। ରାଜ୍ୟରେ ଆଉ 1641 କରୋନା ସୁସ୍ଥ, 48,000 ଟପିଲା ଆରୋଗ୍ୟ ସଂଖ୍ୟା। ଅନଲାଇନ୍ ଶିକ୍ଷାର ଅଜଣା ଦିଗ। 27% ବିଦ୍ୟାର୍ଥୀଙ୍କ ପାଖରେ ଫୋନ୍ ନାହିଁ। 28% ଭୋଗୁଛନ୍ତି ବିଜୁଳି ସମସ୍ୟା। ଭୁବନେଶ୍ୱର ପୁଣି ସାଇବର ଠକେଇ, ବ୍ୟାଙ୍କ ଆକାଉଣ୍ଟରୁ 5 ଲକ୍ଷ ଟଙ୍କା ଗାୟବ। ସରପଞ୍ଚଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରାପଡ଼ାର ପ୍ରତି ବ୍ଲକକୁ ମିଳିବ ଭେଣ୍ଟିଲେଟର ବ୍ୟବସ୍ଥା ସହିତ ଆମ୍ବୁଲାନ୍ସ। ଲଘୁଚାପ ପ୍ରଭାବରେ ବର୍ଷା, ଫୁଲୁଛି ବୈତରଣୀ ନଦୀ, ବିପଦ ସଂକେତ ଟପିଲା ଜଳକା। ଭୁବନେଶ୍ୱର ମଧ୍ୟ ଏମ୍ଏଲ୍ଏ ଅନନ୍ତ ନାରାୟଣ ଜେନା କରୋନା ପଜିଟିଭ। 45 ଜଣ ସଚିବ ଏବଂ 41 ଜଣ ବିଜେଡ଼ିର ଯୁଗ୍ମ ସଚିବ ଭାବେ ନିଯୁକ୍ତି ଦେଲେ ସଭାପତି ନବୀନ ପଟ୍ଟନାୟକ। ସ୍ୱଚ୍ଛ ସର୍ବେକ୍ଷଣ 2020 ଫାଷ୍ଟେଷ୍ଟ ମୁଭିଂ ଷ୍ଟେଟ୍ ତାଲିକାରେ ଓଡ଼ିଶା, ମଧ୍ୟମ ବର୍ଗର ସ୍ୱଚ୍ଛ ସହରରେ ବ୍ରହ୍ମପୁର ରାଜ୍ୟରେ ନମ୍ବର 1। ଇସିଏଲ୍ଜିଏସ୍ରେ ଦିଆଯାଇଛି 1 ଲକ୍ଷ କୋଟିରୁ ଅଧିକ ଋଣ। ଚଳିତ ମାସ ସୁଦ୍ଧା ଓଡ଼ିଶାକୁ ମିଳିଛି 1,61,760 କୋଟି ଟଙ୍କା। ଆରମ୍ଭ ହେଲା ଶ୍ରୀରାମ ଜନ୍ମମନ୍ଦିର ମନ୍ଦିର ନିର୍ମାଣ କାର୍ଯ୍ୟ। ଧୋନିକୁ ଚିଠି ଲେଖିଲେ ମୋଦି। ଅବସରକୁ ନେଇ ଭାରତୀୟମାନେ ନିରାଶ। ଶାନ୍ତ ସ୍ୱଭାବ ଯୁବପିଢ଼ିଙ୍କ ପାଇଁ ସବୁଠୁ ବଡ଼ ଶିକ୍ଷା। ଚୀନର 7 ଏୟାରବେସ୍ରେ ବଢ଼ୁଛି ଗତିବିଧି, ଭାରତୀୟ ସେନା ସଜାଗ। Bureau report, Odia trends.